ବିଜି ଅପା, ବିଜି ଅପା, ସବୁରି ମୁହଁରେ ତାର ନାଁ।
ନମସ୍କାର।
ନମସ୍କାର।
ଭଲ ଅଛନ୍ତି?
ଭଲ।
ସୁଧାକର ବସନ୍ତ ଜଣେ ଓଡ଼ିଶାର ନାମୀ ଦାମୀ ପ୍ରଡ୍ୟୁସର, ଡିରେକ୍ଟର, କୋରିଓଗ୍ରାଫର। ଏତେ ଲମ୍ବା ଜଣେ, ତାପରେ ଓଡ଼ିଶାରେ ବାହାର ଷ୍ଟେଟ୍ରୁ ଆସିକି ପାଦ ଥାପିବା କେମିତି ରହିଲା? ମାନେ ମୂଳରୁ ଆରମ୍ଭ ହେଇକି କେମିତି ଏଇ ଜାଗାରେ ଆପଣ ପହଞ୍ଚିଲେ?
ପ୍ରଥମେ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି ଆମ ଡାଇରେକ୍ଟର ଗୋପାଳ ଯୋଗେଶ ଜୀକୁ। ତାଙ୍କର 16 ଶୁକ୍ର ସିନେମା ଆରମ୍ଭ, ତାପରେ ପାଦ ରଖିଲି ଓଡ଼ିଶାରେ, ପ୍ରଥମେ କଟକରେ ପାଦ ରଖିଲି ସୁନ ସଂକାଲି, ରବି କିନାଗିଜୀର ସିନେମାର। ସେ ଗୀତର ହିଟ୍ ହେଲା ପରେ ଶକ୍ତି ବରାଳର ତୁ ଏକାମା ସା ବରସା, ସେ ସିନେମାର ମୁନ୍ନା ଭାଇର ପରିଚୟ। और ମୁନ୍ନା ଭାଇ ମୋତେ ନେକ୍ସଟ ସିନେମା ତାର ବାଗି ସିନେମା, ତା ନେକ୍ସଟ ସିନେମା ଏମିତି ଏମିତି ଆଗେ ବଢ଼ିଲା। ବର୍ତ୍ତମାନ ତାପରେ 2009ରେ ପ୍ରଶାନ୍ତ ପାଢ଼ୀ ଆଉ ରଜନୀ ସାର୍ ଥ୍ରୁରେ ପ୍ରଥମେ ଡାଇରେକ୍ସନ୍ ମୁଭି ମିତର ମିତ, ଆନନ୍ଦ ଶରଣ ସାହୁ ପ୍ରଡ୍ୟୁସର ଥିଲା। ତାପରେ ନେକ୍ସଟ ଇମିଡ଼ିଏଟ୍ ପ୍ରେମ ଡାକର, ତାପରେ ଅନୁଭବର ପରିଚୟ, ଅନୁଭବର ଲାଇନ୍ର ସିନେମା, ଏମିତି ହେଇକି ଏମିତି और ଲୋକଙ୍କର ଭଲ ପାଇବା, ଜଗନ୍ନାଥଜୀଙ୍କ ଆଶୀର୍ବାଦ ସବୁ ଏମିତି ପହଞ୍ଚିଗଲି।
ନା, ଆପଣ ଜଗନ୍ନାଥ ଧାମରେ ପୁରା ରହିଗଲେ।
ହଁ, ସବୁବେଳେ ବର୍ଷକୁ ଚାରି ଥର ଯାଏ, ପୁରୀ ଯାଏ।
ଜଗନ୍ନାଥ ଯାହା ହଉ ଆପଣଙ୍କୁ ଆଣିକି ଏଇ ଜାଗାରେ ପହଞ୍ଚେଇଲାଣି।
ବାସ୍।
ସେଥିପାଇଁ ତ ଆମେ ଜଗନ୍ନାଥଙ୍କ ପାଖରେ ସମସ୍ତେ। ସୁଧାକର ବାବୁ, ଏତେ ବର୍ଷ କାମ କଲେଣି ଓଡ଼ିଶାରେ, ଓଡ଼ିଶା କେମିତି ଲାଗୁଛି ଆଉ କ'ଣ ପାଇଛନ୍ତି?
ଓଡ଼ିଶା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଇଠି ସେଟଲ୍ ହେଇଗଲାଣି। ଓଡ଼ିଶାର ପଖାଳ ଭାତ, ବତି ଚୋରା, ଆଲୁ ଭର୍ତ୍ତା ଏମିତି ଖାଇ ଖାଇକି ପୁରା ମୋଟା ବି ହେଇଗଲାଣି। और ଓଡ଼ିଶାବାସୀଙ୍କର ଭଲ ପାଇବା, 4.5 କୋଟି ଲୋକଙ୍କର ବ୍ଲେସିଂସ୍ और ବହୁତ ସାଙ୍ଗମାନେ ଅଛନ୍ତି, ଓଡ଼ିଶାର ସାଙ୍ଗ ଅଛନ୍ତି, ଓଡ଼ିଆମାନେ ଚେନ୍ନାଇରେ ଅଛନ୍ତି, ସେମାନେ ବି ଭଲ ପାଉଛନ୍ତି। ତ ବହୁତ ଭଲ ପାଇବା ପାଇଛି ଏଠି।
ଗୋଟେ ଫିଲ୍ମ କରିବା ପୂର୍ବରୁ ମୋତେ କୁହନ୍ତୁ ଯେ ଆଗେ କାହାଣୀ ବେଶୀ ଚିନ୍ତା କରାଯାଏ ନା ହିରୋ କଥା ବେଶୀ ଚିନ୍ତା କରାଯାଏ?
ନା, ପ୍ରଥମେ ଗୋଟେ ସିନେମା ଆରମ୍ଭ ଗୋଟେ ପ୍ରଡ୍ୟୁସର, ଭଲ ପ୍ରଡ୍ୟୁସର ଦରକାର। ପ୍ରଡ୍ୟୁସର ମିଳିଲା ପରେ ଗୋଟେ ଭଲ କାହାଣୀ ଦରକାର। ସେ କାହାଣୀକି କିଏ ଆପ୍ଟ ହେବ, କି ସେ କାହାଣୀକି କି ମ୍ୟାଚ୍ ହେବ, ହିରୋ, ହିରୋଇନ୍, ଟେକ୍ନିସିଆନ୍ସ, ଆର୍ଟିଷ୍ଟ ସବ। ତାପରେ ପ୍ରଥମେ ପ୍ରଡ୍ୟୁସର, ତାପରେ କାହାଣୀ।
ମୋତେ କାହିଁ ଲାଗେ, ମୁଁ ଏଇଠି ଆଜି ଗୋଟେ କଥା ପଚାରିବି, ମୁଁ ବି ଜଣେ ମହିଳା, ମୋତେ କାହିଁକି ଲାଗେ ଯେ ସବୁ ସିନେମାରେ ଆଗେ ହିରୋକୁ ବେଶୀ ପ୍ରାଧାନ୍ୟ ଦିଆଯାଏ, ହିରୋଇନକୁ ବୋଧେ କମ୍ ଦିଆଯାଏ।
ନା, ସେମିତି କିଛି ନାହିଁ। ମୁଁ ଏବେ ବର୍ତ୍ତମାନ ଲାଷ୍ଟ ଇୟର ଫିଲ୍ମ କରିଥିଲି ବିଜୟିନୀ, ସେଥିରେ ବର୍ଷା ପ୍ରିୟଦର୍ଶିନୀ ମେଜର ରୋଲ୍ ଥିଲା। ବିଜୟିନୀ କ୍ୟାରେକ୍ଟର, ଚରିତ୍ର ପୁରା ମହିଳା ଉପରେ ଥିଲା। ତ
ନାଇଁ, ସେଇଟା ତ ଠିକ୍ ଅଛି, ମହିଳା ଉପରେ ଯେଉଁ ଇଏଟା, କିନ୍ତୁ ବେଶୀ ଲାଗେ ଯେ ହିରୋକୁ ବେଶୀ ପ୍ରାଧାନ୍ୟ ଦେଇ ହିରୋ ଯାହା ଚାହିଁବ, ହିରୋ ଯଦି ଚାହିଁବ କେଉଁ ହିରୋଇନକୁ ନେବ, ଏ କଥା ବେଶୀ ଚାଲେ ବୋଲି ମୁଁ ଟିକେ।
ନା, ସେମିତି କିଛି ନାହିଁ। ହିରୋ ସବୁବେଳେ ଚାହେ ତା କାହାଣୀ, ତା ଚରିତ୍ର କ'ଣ, heroine producer choice, director choice, ସେ କାହାଣୀ କି ଆପ୍ଟ ହେବ ସେ ଟିକେ ସଜେସନ୍ ଦେଇପାରେ।
ମାନେ ହିରୋ ଚାହିଁବ ଯଦି ହବ, କିନ୍ତୁ ହିରୋଇନ ଚାହିଁଲେ କିଛି ହବନି।
ନା, ହିରୋଇନ୍ ବି ପ୍ରେସକ୍ରାଇବ୍ କରୁছে, ଏ ହିରୋ ସାଙ୍ଗରେ କରିବି, ଏ ହିରୋ ସାଙ୍ଗରେ ନ କରିବି, ଏମିତି ହିରୋଇନ୍ ବି କହୁଛନ୍ତି।
ସେଇଟା ବି ଟିକେ ରଖିବା ଦରକାର ପ୍ରାଧାନ୍ୟ, କାରଣ ହିରୋଇନ ମାନେ ବି ବହୁତ
All are get together family.
କିନ୍ତୁ ସୁଧାକର ବାବୁ କହିବେ, ଏ ଓଡ଼ିଆ ଫିଲ୍ମରେ ଏମିତି ଗୋଟେ ହିରୋର ନାଁ କୁହନ୍ତୁ ଯେ ସୁପରଷ୍ଟାର ମାନ୍ୟତା ପାଇବା ଦରକାର ଅଛି, ଆଉ ତା ବିନା ଯେମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିନେମା ପୁରା ଫାଙ୍କା ଲାଗିବ, ସେମିତି କିଛି ଆପଣଙ୍କ ନଜର?
For critical question, but ହେଲେ ବି ସବୁ ହିରୋ ସୁପରଷ୍ଟାର ଓଡ଼ିଶାରେ ସମସ୍ତ ଭଲ ତାପରେ ବି ଗୋଟେ ସୁପରଷ୍ଟାର ନମ୍ବର ୱାନ୍ ଦରକାର।
ତାପରେ ବି ତ superstar ଅଛି।
1, 2, 3, 4 ଏମିତି ରନିଂ ରେସ୍ରେ 1, 2, 3 ହୁଏ, ସେମିତି ୱାନ୍ ପ୍ଲେସ୍ ମୁଁ ଦୁଇ ଜଣ ଦେବା ପାଇଁ ଚାହୁଁଛି, ଅନୁଭବ ମହାନ୍ତି और ବାବୁସାନ ମହାନ୍ତି, ଦୁଇ ଜଣ ସେ।
ମାନେ ମିଶିକି କହିଦେଲେ।
ବାସ୍।
କମ୍ ବେଶୀ ଟିକେ ଅଛନ୍ତି।
ଆଉ ତାପରେ ସମସ୍ତେ ଅଛନ୍ତି, ସମସ୍ତେ ଅରିନ୍ଦମ ଅଛି, ବୁଦ୍ଧାଦିତ୍ୟ ଅଛନ୍ତି, ସମସ୍ତେ all are very good artist, but ଲୋକ ଅଧିକ ଭଲ ପାଏ ଦୁଇ ଜଣକୁ ଭଲ ପାଏ।
ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିକି ଆସିଲା ପରେ ଆପଣ କିଛି ଶିକ୍ଷା ପାଇଛନ୍ତି ନା କିଛି ଶିକ୍ଷା ଦେଇଛନ୍ତି?
ଶିକ୍ଷା ବହୁତ ପାଇଛି, because ମୁଁ ବହୁତ ବଡ଼ ନନଭେଜ୍ ଇଟର୍। ଆଇଁଷ ନହେଲେ ମୁଁ ଖାଇପାରିବିନି। ବଟ୍ ଧୀରେ ଧୀରେ ସମସ୍ତ କହିବେ, ମାଷ୍ଟରଜୀ, ଆପଣ ଓଡ଼ିଆ ହେଇଗଲେଣି ତ ସୋମବାର, ଗୁରୁବାର, ଶନିବାର, ସଂକ୍ରାନ୍ତି ସବୁ ଆପଣ ନନଭେଜ୍ ନ ଖାଏ, ଆପଣ ଆମ ଓଡ଼ିଆବାସୀ ଭଳିଆ ପଖାଳ ଭାତ ଖାଆନ୍ତୁ, ଡାଲମା ଖାଆନ୍ତୁ और ୱେନେସଡେ और ରବିବାର ଆପଣ ନନଭେଜ୍ ଖାଆନ୍ତୁ।
ସଂକ୍ରାନ୍ତି, ଗୁରୁବାର।
ସେଇଟା ମୁଁ ଶିଖି ପାଇଛି।
ଆଉ ଶିଖି ଦେଇଛି ମାନେ ମୁଁ ବହୁତ ଲୋକକୁ ଚାନ୍ସ, ନୂଆ ନୂଆ ଆର୍ଟିଷ୍ଟକୁ, ନୂଆ ନୂଆ ଟେକ୍ନିସିଆନ୍ସକୁ ମୁଁ ଚାନ୍ସ ଦେଇଛି। ସେମାନଙ୍କର ଖୁସି, ମମତା, ଭଲ ପାଇବା ମୋ ପାଖରେ ଅଛି। ସେମିତି ଟିକେ ଟିକେ ଆଉ।
ମୋତେ କୁହନ୍ତୁ, ଆପଣଙ୍କୁ ସମସ୍ତେ ପିପୁଲ୍ସ ଡାଇରେକ୍ଟର ବୋଲି ଡାକନ୍ତି, ଆପଣ ସେ ନାଁଟା ନିଜେ ଦେଇଛନ୍ତି ନା ଲୋକମାନେ ଭଲ ପାଇକି ଦେଇଛନ୍ତି?
ନା, ଇଏ ନା ପ୍ରଥମେ ମୋର ତିନି ଚାରିଟା ସିନେମା ପରେ ମୁଁ ଅନୁଭବର ସମଥିଙ୍ଗ ସମଥିଙ୍ଗ ସିନେମା ରିଲିଜ୍ ହେଲା କେଶରୀରେ, ଭୁବନେଶ୍ୱର। ସେଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲା ବେଳକୁ ମୋର ଗୋଟେ ଫ୍ଲେକ୍ସ ଥିଲା, ହୋର୍ଡ଼ିଂ ଥିଲା ପିପୁଲ୍ସ ଡାଇରେକ୍ଟର କହିକି। ମୁଁ ପୁରା ଆଶ୍ଚର୍ଯ୍ୟ ଲାଗିଲା, କିଏ ଗଲା। ଦେଖିଲା ବେଳକୁ ଦିଲୀପ ସ୍ୱେନ୍ ଗୋଟେ କୋରିଓଗ୍ରାଫର, ଆମ ସାଙ୍ଗ ଭାଇ ଗୋଟେ ରଙ୍ଗିଲା ଡାନ୍ସ ଗ୍ରୁପ୍ର। ସେ ପ୍ରଥମ ମୋ ଉପରେ ବହୁତ ଭଲ ପାଏ। ସେ ପ୍ରଥମ ଥରେ ଗୋଟେ ହୋର୍ଡ଼ିଂ ଲାଗିଲା और ପିପୁଲ୍ସ ଡାଇରେକ୍ଟର ନାଁ ବି ଲେଖିଲା। ମୁଁ କ'ଣ ଏମିତି ନେଇ ସାର୍, ଆପଣ ଲୋକଙ୍କ ପ୍ରିୟ, ସୋ ଆମେ ଆମ ଭଲ ପାଇବା ଆପଣଙ୍କୁ ଦେଖାଇ ଚାହେଁ।
ଆପଣ ବି ବେଳେବେଳେ ବି ଆକ୍ଟିଂ ବି କରିଦିଅନ୍ତି, ବଢ଼ିଆ ଲାଗେ।
ସେମିତି ସେ ଭଲ ଲାଗିଲା, ସେଥିପାଇଁ thanks for Dilip Swain.
ବିଜୟପା ତରଫରୁ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କ ପ୍ରତି। ଏମିତି ଭଲ ପାଇବା ଆମ ଓଡ଼ିଶାବାସୀଙ୍କ ପାଇଁ ଥାଉ। ଓଡ଼ିଶାବାସୀଙ୍କ ପାଇଁ କେମିତି ଆଗକୁ ଆଗକୁ ଭଲ ଭଲ ସିନେମା ଦେବେ, ଲୋକଙ୍କ ମନ କିଣିବେ, ସେଇଟା ହେଉଛି ମୋ ଭଗବାନଙ୍କ ପାଖରେ ପ୍ରାର୍ଥନା।
ବହୁତ ବହୁତ ଧନ୍ୟବାଦ। ମୁଁ ଏ ଇଣ୍ଟରଭ୍ୟୁ ପାଇଁ ମୋତେ ଡାକିଛନ୍ତି और ବହୁତ ଖୁସି ଲାଗେ। और ସମସ୍ତଙ୍କୁ 4.5 କୋଟି ଓଡ଼ିଶାବାସୀକୁ ସବୁବେଳେ ମୁଁ ଭଲ ପାଏ, ଆପଣଙ୍କୁ ଭଲ ପାଇ ମୁଁ ମୋ ପାଖରେ ଥାଏ। और ଲଭ୍ you all. Jay Jagannath.
Busy ଅପା, ବିଜି ଅପା, ସବୁରି ମୁହଁରେ ତାର ନାଁ।